ଗୋଟେ ମହିଳା ଆଜ୍ଞା କେବେ ବି ଲାଚାର ନୁହଁ, କେବେ ବି ଅସହାୟ ନୁହଁ, କେବେ ବି ବେବସ ନୁହଁ। କାହିଁକି ଯଦି ଜଣକୁ ଜନ୍ମ କରିଦେଉଛି, ସେ ଏତେ ଯଦି ତାର ସାହସ ଅଛି, ତାକତ ଅଛି, ୭ଦିନ ଯଦି ବ୍ଲିଡ଼ କରିକି ଯଦି ସେ ବଞ୍ଚିଥାଉଛି, ତାହେଲେ ସେ କିଛି ବି ପାରିବ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଜଣେ ଭଲ ମଣିଷ ସମାଜକୁ ଭଲ ବାର୍ତ୍ତା ଦିଏ। ଆଜିକାଲି ସମାଜରେ ଆପଣ ଦେଖୁଥିବେ, କିଏ କାହା ପାଇଁ ବାହାରିକି ପଦେ କହିବା, ସାମ୍ନାକୁ ଆସିକି ପଦେ କହିବାକୁ ଲୋକେ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସମାଜର ସ୍ୱାର୍ଥ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଖାଲି ସେତିକି ନୁହେଁ, ନାରୀମାନଙ୍କ ଉପରେ ଅତ୍ୟାଚାରର କଥା ଉଠିଲେ ସେ ପ୍ରଥମେ ନିଜ ସ୍ୱର ଉତ୍ତୋଳନ କରନ୍ତି। ସେ ଆଉ କେହି ନୁହନ୍ତି, ଆଜି ଆମ ସହିତ ଅଛନ୍ତି ସମାଜସେବୀ ଵିନ୍ଦୁଜା ଉପାଧ୍ୟାୟ। ସମାଜର ହିତ ପାଇଁ ପାଦ ଥରେ ଆଗକୁ ବଢିଲେ ସେ ପାଦ ଆଉ ପଛକୁ ଫେରେନି। ନା ସମୟ ନା ବୟସ ତାଙ୍କୁ ଅଟକାଇ ପାରିଛି। ମହିଳାମାନଙ୍କ ସୁରକ୍ଷା, ସମାଜର କୁପ୍ରଥା ତାଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିବାକୁ ବାଧ୍ୟ କରିଥିଲା। ମଣିଷ ହୁଅନ୍ତୁ କି ପଶୁପକ୍ଷୀ, କାହାର ଅସୁବିଧା ବିଷୟରେ ଶୁଣିଲେ ସେ ତୁରନ୍ତ ଆଗକୁ ବାହାରନ୍ତି ଆଉ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ନ୍ତି। ମହିଳାଙ୍କ ସୁରକ୍ଷା ନିମନ୍ତେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ସେ ଚର୍ଚ୍ଚାକୁ ଆସିଥିଲେ। କମ୍ ବୟସରେ ଭୁଲ ଠିକ୍ର ତର୍ଜମା କରି ଜୀବନକୁ ଏକ ଭିନ୍ନ ନଜରରେ ଦେଖୁଥିବା ଏ ମହିଳା ଜଣକ ଆମ ସହ ବାଣ୍ଟିଥିଲେ ତାଙ୍କ ଜୀବନର କିଛି ଅନୁଭୂତି। ମ୍ୟାଡ଼ାମ୍, ଦିଶାକୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ବିଷୟରେ ବହୁତ କିଛି ପରିଚୟ ଦେବାକୁ ଦର୍ଶକଙ୍କୁ ପଡ଼ିବନି। ଅଲରେଡ଼ି ଆପଣ ସୋସିଆଲ ମିଡ଼ିଆରେ, ଟିଭିରେ ଏତେ ଫେମସ୍ ଯେ ସମସ୍ତେ ଆପଣଙ୍କୁ ଜାଣନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ନାରୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବା ପିରିୟଡ଼୍ସକୁ ନେଇକି ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଥିଲେ। ସେ ଚିଠିରେ ପ୍ରକୃତରେ କ'ଣ ଲେଖିଥିଲେ ଆପଣ?
ରାଷ୍ଟ୍ରପତିଙ୍କୁ ମୁଁ ଚିଠି ଲେଖିବାର କାରଣ ଥିଲା ପିରିୟଡ଼୍ସ, ଯେଉଁଟାକି ସବୁ ମାସ ମୋତେ କ'ଣ ପ୍ରତ୍ୟେକ ମହିଳାକୁ ଆଜ୍ଞା ଆସେ ପିରିୟଡ଼୍ସ। ତ ମୁଁ ଯେଉଁ ଚିଠିଟା ଲେଖିଥିଲି ରାଷ୍ଟ୍ରପତିଙ୍କୁ, ଆମର ବାସ୍ ଏତିକ ଜଣେଇଥିଲି କି ପିରିୟଡ଼୍ସରେ ଆଜ୍ଞା କିଛିଟା କୁପ୍ରଥା ଅଛି, ଯେଉଁଟାକୁ ନେଇକି ପ୍ରତ୍ୟେକ ମହିଳା ସଂଘର୍ଷ କରୁଛି ଆଉ ଆଗକୁ ବି କରିବ। ଯେମିତିକି ଆପଣଙ୍କର କିଛି ଅଛି, କିଚେନକୁ ଯିବନି କିମ୍ବା ଆଚାର ଛୁଇଁବନି, ରାତି ଅଧରେ ବି ହେଲେ ମୁଣ୍ଡ ଧୋଇକି ଗାଧେଇବ, ଏଇଟା କିଛି କିଛିଟା କୁପ୍ରଥା ଅଛି। ଆଉ ଆରି ଉପରେ ମୁଁ ଗୋଟେ ଚିଠି ଲେଖିଥିଲି ଆମର ମହାମହିମ ରାଷ୍ଟ୍ରପତିଙ୍କୁ। ଆଉ ଏଇଟା ବି ଜଣେଇଥିଲି କି କିଛିଟା ମେଡ଼ିସିନ୍ସ ଅଛି ଯେଉଁଟା ଅନ୍ the counter ପିରିୟଡ଼୍ସକୁ ସ୍କିପ୍ କରିବା ପାଇଁ ବହୁତ ହି ସହଜରେ ମିଳିଯାଉଛି, ଆଉ ତାକୁ ନେଲେ ଇଭେନ୍ ରେଗୁଲାର ୟୁଜ୍ ତାର କଲେ ଓଭାରିଆନ୍ ସିଷ୍ଟ ଆଉ ବି ଅନେକ କ୍ୟାନ୍ସର ମଧ୍ୟ ବି ହେଇପାରେ ମହିଳାମାନଙ୍କୁ। ତ ଏଇ ଜିନିଷଟାକୁ ମୁଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିକି ଜଣେଇଥିଲି।
ନିଶ୍ଚିତ ଭାବେ ଏବେ ତ ଗାଁ ଗହଳିରେ ଆପଣ ଯେମିତି କହିଲେ, ପ୍ରତ୍ୟେକ ଗାଁ ଗହଳିରେ, ରୁରାଲ ଏରିଆରେ ଝିଅମାନେ, ସ୍ତ୍ରୀ ଲୋକମାନେ ପିରିୟଡ଼୍ସ ହେଲେ ରାତି 12ଟାରେ, ଭାବନ୍ତୁ ଶୀତ ଦିନ ରାତି 12ଟା 2ଟାରେ ବି ଯଦି ହେବେ, ସେମାନେ ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିବ। ତ ସେଇ ବିଷୟରେ ଆପଣଙ୍କୁ ଏମିତି ଅଚାନକ ସେ କାହିଁକି ଥିଙ୍କିଂ ଆସିଲା? ପୂର୍ବରୁ କେବେ ଏମିତି ଭାବିଥିଲେ?
ନିହାତି ଭାବରେ ମୋର ଆଜ୍ଞା ଯେତେବେଳେ ମୁଁ ପିରିୟଡ଼୍ସ ଗୋଟେ ୱାର୍ଡ ବା ମେନ୍ଷ୍ଟ୍ରୁଏସନ୍ ଡେଜ୍ ଯେଉଁ ଏଇଟା ଆସେ, ଯେତେବେଳରୁ ଆଜ୍ଞା ଏନକାଉଣ୍ଟର ହେଇଛି ଏଇ ଜିନିଷଟାକୁ, ମୁଁ ମାନେ ପ୍ରାୟ ସବୁବେଳେ ଏଇ ଜିନିଷଟା ହିଁ ଭାବେ କି କାହିଁ ଗୋଟେ ମହିଳା ଯଦି ଆମର ଧର୍ମ ସଂସ୍କୃତିକୁ ନେଇକି ବାରମ୍ବାର କୁହାଯାଏ କି ଧର୍ମ ସଂସ୍କୃତିରେ ଏଇଟା ଲେଖା ହେଇଛି, ସେଇଟା ଲେଖା ହେଇଛି, ଆକୁ ଛୁଇଁବନି ତ ତାକୁ ଯିବନି, କେତେଟା ଜିନିଷ ଲେଖା ହେଇଛି। କିନ୍ତୁ ଯୋଉ ଧର୍ମ ସଂସ୍କୃତି କହୁଛି ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ମାନେ ଯୋଉଠି ନାରୀ ଜାତିର ପୂଜା ହଉଛି, ଅର୍ଚ୍ଚନା ହଉଛି, ତାକୁ ସମ୍ମାନ ଦିଆଯାଉଛି, ସେଇଠି ଆମର 33 କୋଟି ଦେବୀ ଦେବତା ବାସ କରିବେ। ତ ସେତେବେଳେ ନାରୀ ଗୋଟେ ପବିତ୍ର ଆଉ ବାକି ସେଇ 7-8 ଦିନ ଅପବିତ୍ର ହେଇଯାଏ। ଏଇଟା ଆଜ୍ଞା ମୁଁ କେବେ ବି ବିଶ୍ୱାସ କରିନି ଏଇ ଜିନିଷଟାକୁ। ଆଉ ଯୋଉ ଆପଣ କହିଲେ ରାତିରେ ଯୋଉ ମୁଣ୍ଡ ଧୋଇକି ଗାଧେଇବା, ଏଇଟା ବି ସତ କଥା। ରାତିରେ ଯଦି କେତେଟା ପିଲା ଏଥିରୁ କେତେଟା ଛୋଟ ଝିଅମାନେ ବା ମହିଳାମାନେ ନିମୋନିଆର ବି ଶିକାର ହେଇଯାଉଛନ୍ତି ଆଜ୍ଞା ମୁଣ୍ଡ ଧୋଇକି। ସେତେବେଳେ ମେଡିକାଲ ସାଇନ୍ସ ବି କହୁଛି ଯଦି ସେତେବେଳେ ମୁଣ୍ଡ ଧୋଇକି ମଣିଷ ଗାଧେଇବ, ବ୍ଲଡ ଫ୍ଲୋଟା ରହିଯିବ, ଯୋଉଟାକି ମଝିରେ କ୍ଲଟ୍ ବି ହେଇପାରେ, ମାନେ କ'ଣ ଦେହ ଭିତରେ କ୍ଲଟ୍ ବି ହେଇପାରେ। ତ ଏଇଟା ମେଡିକାଲ ସାଇନ୍ସରେ କିଛି ବି ଆର ଜଷ୍ଟିଫିକେସନ ନାହିଁ ଆଜ୍ଞା। କିନ୍ତୁ କିଛି ଲୋକ ବହୁତ ନେଗେଟିଭ ଭାବିଲେ ବା ଭାବି ଆସିଛନ୍ତି କି ମୋର ଲଢ଼େଇ ଆଜ୍ଞା ସଂସ୍କୃତି ବିରୁଦ୍ଧରେ ଅଛି, ପରମ୍ପରା ବିରୁଦ୍ଧରେ ଅଛି। ଆମ ସଂସ୍କୃତି ଆମ ପରମ୍ପରାରେ ଏଇଟା କୋଉଠି ବି ଲେଖା ନାହିଁ। ଏଇଟା ମୁଁ ବୁଝେଇବାକୁ ଚେଷ୍ଟା କରି ଆସିଛି ଆଉ ଆଗକୁ ବି କରି ଆସିବି କି ଏମିତି କିଛି ବି ଆମ ସଂସ୍କୃତିରେ ନାହିଁ। ଆଉ ମୁଁ ମୋ ଭାରତୀୟ ସଂସ୍କୃତିକୁ ଆଜ୍ଞା ବହୁତ ଗର୍ବିତ ଆଉ ବହୁତ ମାନେ ବହୁତ ସମ୍ମାନ କରେ ମୋ ଭାରତୀୟ ସଂସ୍କୃତିକୁ ମୁଁ ବି।
ନିଶ୍ଚିତ ଭାବେ ଆପଣଙ୍କୁ କିଛି ଲୋକ ସପୋର୍ଟ ତ ନିହାତି କରୁଥିବେ।
ଆଉ ଗୋଟେ କଥା, ଦର୍ଶକମାନେ ଆପଣଙ୍କୁ ଯେଉଁମାନେ ଟିଭିରେ ଦେଖନ୍ତି, ଆପଣଙ୍କ ବିଷୟରେ ଜାଣନ୍ତି, ଆପଣ ପ୍ରାୟତଃ ଆସନ୍ତି ଗଣମାଧ୍ୟମରେ ଏଇସବୁ ଟପିକକୁ ନେଇକି, ନାରୀ ନିର୍ଯାତନା ହେଲା, ନାରୀ ପ୍ରତି ଅତ୍ୟାଚାର ହେଲା, ଏସବୁ ଜିନିଷକୁ ନେଇକି ଆସନ୍ତି। ଯେଉଁମାନେ ଆପଣଙ୍କୁ ଦେଖନ୍ତି, ଆପଣଙ୍କ ବିଷୟରେ ତ ନିହାତି ଜାଣିବା ପାଇଁ ଚାହିଁବେ, ପାଠପଢ଼ା କେଉଁଠି ଥିଲା, କ'ଣ ଥିଲା, କେମିତି ଥିଲା ଲାଇଫ୍, ତାପରେ ଏମିତି ଅଚାନକ ସମାଜ ସେବା ମନୋବୃତ୍ତି କେମିତି ଆସିଥିଲା?
ଦେଖନ୍ତୁ, ମୁଁ ଗୋଟେ କହିବାକୁ ଗଲେ ବହୁତ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ଯେଉଁଠି ମୋ ବାବା ହେଉଛନ୍ତି ପୁରୋହିତ, ମୋ ମାମା ଜଣେ ହାଉସ୍ ୱାଇଫ୍, ଆଉ ମୋର ଭାଇ ବି ଅଛି, ସିଏ ସଫ୍ଟୱେର୍ ଲାଇନ୍ରେ ଅଛି, ଭାଉଜ ଅଛନ୍ତି ଟିଚର୍। ତ ମୁଁ ଗୋଟେ ବହୁତ ହି ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସେ ଆଜ୍ଞା। ଆଉ ଆପଣ ଦେଖିବେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ଆମର ନା ଆମେ ସବୁ ଜିନିଷ ଉପରେ ସଂଘର୍ଷ କରୁ, ସବୁ ଛୋଟ ଛୋଟ ଜିନିଷ ଉପରେ ଆମକୁ ସଂଘର୍ଷ କରିବାକୁ ପଡ଼େ। ତ ଯେହେତୁ ବାବାଙ୍କର ବ୍ୟାକଗ୍ରାଉଣ୍ଡ ଆର୍ମି ବ୍ୟାକଗ୍ରାଉଣ୍ଡ ବି ଥିଲା, ତ ମୋତେ କେଉଁଠି ନା କେଉଁଠି ଗୋଟେ ସାହସଟା ସିଏ ଦେଇଛନ୍ତି, ମାନେ କେଉଁ ବି ଜିନିଷ ଯଦି କେଉଁଠି ଭୁଲ ହେଉଛି ତ ଡେଫିନେଟଲି କହ। ତ ଛୋଟବେଳୁ ଏଇ ଜିନିଷଟା ଥିଲା ମୋ ଭିତରେ। ଆଉ ମୁଁ ଆଜ୍ଞା ମୋର ପାଠପଢ଼ା DAV unit 8ରେ ପାଠପଢ଼ା ମୋର ହେଇଛି, ବାକି ସ୍କୁଲିଂ ହେଇଛି, ଦେନ୍ ଆପଣଙ୍କର ମୁଁ ମାସ୍ କମ୍ୟୁନିକେସନ୍ ବି କରିଛି, ତାପରେ ମୁଁ ପେଶାରେ ଜଣେ ସାମ୍ବାଦିକ ଆଜ୍ଞା। ଆଉ ବି କିନ୍ତୁ ସୋସିଆଲ କାମଟା ଯେଉଁଟା ମୁଁ କହିଛି, ସୋସିଆଲ କାମଟା ମୋର ଭିତରେ ଥିଲା ଇଣ୍ଟରେଷ୍ଟ, ଆଉ ଏଇ ଇଣ୍ଟରେଷ୍ଟଟା ଡେଭଲପ୍ ହେଇ ଚାଲିଲା ଆହୁରି, କାହିଁକି ଯେତିକ ସମାଜରେ ମାନେ ମୁଁ ଯାହା ବି ଦେଖିଲି ଭୁଲ ହେଉଛି ତା ବିଷୟରେ ମୁଁ ମୋତେ ଚୁପ୍ ରହିବାଟା ଉଚିତ ଲାଗିଲାନି। ମୁଁ ଭାବିଲି ନାଇଁ, ମୁଁ କହିବି ଆଉ ନିଶ୍ଚିନ୍ତ କହିବି ମୁଁ।
ବହୁତ କମ୍ ଲୋକଙ୍କ ଭିତରେ ସେଇ ଗଟ୍ସ ଥାଏ ସାମ୍ନାକୁ ଆସି କହିବାର, ଯୋଉଟା ଆପଣଙ୍କ ଭିତରେ ଅଛି। ଵିନ୍ଦୁଜା ଉପାଧ୍ୟାୟ ଜଣେ ଭଲ ସ୍ତ୍ରୀ ନା ଜଣେ ଭଲ ଝିଅ?
ଏଇଟା ତ ଏଇ ଜିନିଷଟା ମୋର ହଜବେଣ୍ଡ ଆଉ ମୋ ବାପା ମାମା କହିପାରିବେ, କିନ୍ତୁ ମୁଁ ମୋର ମୁଁ ଦୁଇଟା ଯାକ ଆପଣଙ୍କର ରୋଲଟାକୁ ମୁଁ ବହୁତ ଭଲ ଭାବରେ ନିଭାଇବାକୁ ଚେଷ୍ଟା କରିଛି ଆଉ କରିବି ଆସିବି। କିନ୍ତୁ କୋଉଠି କୋଉଠି ମୁଁ ତ ପୁରା ପରଫେକ୍ଟ ନୁହଁ, କେବେ କେବେ ବି ଭୁଲ ହେଇଯାଏ, କେବେ କେବେ ବି ମୁଁ ବି ମାନେ କ'ଣ ଯେହେତୁ ସମାଜ ସେବା ଆଉ ଏସବୁ ପାଇଁ ବି ଆମେ ବାହାରୁଛୁ, ତ କେବେ କେବେ ଫ୍ୟାମିଲିକୁ ସମୟ ଦେଇପାରେନି ମୁଁ ବି। ବଟ୍ ଷ୍ଟିଲ୍ ଦେନ୍ ମୁଁ ବହୁତ ଲକି କି ମୋତେ ମୋ ଘର ଲୋକ ହୁଅନ୍ତୁ ବା ମୋର ଶାଶୁଘର ଲୋକ ହୁଅନ୍ତୁ, ମୋ ହଜବେଣ୍ଡ ନିଜେ ହୁଅନ୍ତୁ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଯେଉଁ ଜିନିଷ ଉପରେ ବି ମୁଁ କୋର୍ କରୁଛି ୟା ଫାଇଟ୍ କରୁଛି, ତା ପଛରେ ବି ମୋତେ ମଝିରେ ସବୁବେଳେ ଲାଗେ କି ମୋ ପଛରେ ଅଛନ୍ତି ବୋଲି ସେମାନେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ସମାଜରେ ବହୁତ ଦିନ ବହୁତ ପ୍ରକାରର କ୍ରାଇମ୍, ବହୁତ ପ୍ରକାରର ଘଟଣା ଆପଣ ଦେଖୁଥିବେ, ଏମିତି କେଉଁ ଘଟଣା ଅଛି ଯୋଉଟା ଆପଣଙ୍କୁ ସବୁଠୁ ଅଧିକ ବିଚଳିତ କରିଥିଲା?
ଦେଖନ୍ତୁ, ମେନ୍ ଜିନିଷ ଯେତେବେଳେ ମୁଁ ସୋସିଆଲିଜମ୍ ମାନେ ଆପଣଙ୍କ ସୋସିଆଲ ଆକ୍ଟିଭିଟି ଆରମ୍ଭ କରିଥିଲି, ନିର୍ଭୟା ରେପ୍ କେସ୍ଟା ମୋତେ ବହୁତ ଅଧିକା ଜିନିଷ ଇଏ ହେଇଥିଲା, ଯେଉଁଟାକି ମୋର ଗୋଟେ ଆଚିଭମେଣ୍ଟ ବି ରହିଛି, because Nirbhaya rape କେସ୍ର ପାଇଁ ମୁଁ ବି କାମ ବି ବହୁତ କରିଛି ଏ ଜିନିଷ ଉପରେ। ଆଉ ମିନ୍ସ ନାରୀର ଯାହା ମୁଁ ଆକ୍ଚୁଆଲି ମହାଭାରତ ପଢ଼ିବାକୁ ମୋତେ ଭାରି ଭଲ ଲାଗେ, ତ ମହାଭାରତ ଗୋଟେ ଜିନିଷ ଅଛି ଯେଉଁଟା ମୋତେ ଇନ୍ସପାୟାର କରିଛି। ନାରୀର ମାନେ ଆପଣ ଚରିତ୍ର ଦେଖନ୍ତୁ, ନାରୀ ସହିତ ଯାହା ଯାହା ମହାଭାରତରେ ଆମେ ପଢ଼ିଛେ, ତାହା ମୋ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ୱେରୁ ଘଟି ଘଟି ଆସିଲା। କିଛି ଲୋକ ଇଏ ବି କୁହନ୍ତି କି ମହାଭାରତର କିଛି ଜଷ୍ଟିଫିକେସନ୍ ନାହିଁ କିମ୍ବା ସେ ସତ ନୁହଁ। ସେ ସତ ଅଛି କି ନାହିଁ ଏଇଟା ତ ମୁଁ ଜାଣିନି, କିନ୍ତୁ ସେ ଗୋଟେ ମୋରାଲ, ଏଭଳିଆ ମୋରାଲ ଶିଖଉଛି, ଏଭଳିଆ ମାନେ ଜୀବନରେ ବଞ୍ଚିବାର ଏଭଳିଆ ଜିନିଷ ଶିଖଉଛି, ଯେଉଁଟାକି ମୁଁ ଶିଖିଛି ଆଉ ସେଟାକୁ ମୁଁ ଅମଳ ବି କରି ଆସୁଛି। ତ ମୋତେ ନିର୍ଭୟା ରେପ୍ କେସ୍ଟା ବହୁତ ମାନେ କଷ୍ଟ ଦେଇଥିଲା। ଆଉ ଯେତିକ ପ୍ରକାର ନାରୀ ଉପରେ ନିର୍ଯାତନା ହେଉଛି ସେଇଟା ବହୁତ ଅଧିକା କଷ୍ଟ ଦେଉଛି, because ଆଉ କୁହନ୍ତି ବହୁତ ସାରା କୁପ୍ରଥା ବି ଅଛି ଆମ ନାରୀକୁ, ଯେମିତି ଡାହାଣୀ କୁହନ୍ତି, ଆପଣଙ୍କ ୱିଚ୍ ହଣ୍ଟିଂ ଅଛି, ବା ମୁଁ ଏ ଉପରେ ବି କାମ କରୁଛି ଯେଉଁ ବିଧବାଙ୍କ ଉପରେ, ମାନେ କୁହନ୍ତି ବିଧବାଙ୍କ ମୁହଁ ସକାଳ ଦେଖିବନି। ତ କେତେ ସାରା କୁପ୍ରଥା ଅଛି ଯେଉଁ ସହିତ ଆମ ସମାଜ ମାନେ 21st ସେଞ୍ଚୁରୀରେ ରହିଲା ପରେ ବି ଏଇଟା ମାନେ ଆମେ ଦେଖୁଛେ, କିମ୍ବା ବହୁତ ଲୋକ ଅଛନ୍ତି, ହଁ ସେ ତାର ପାଟି ଖରାପ ସେମିତି କହୁଛି। ତ ଏବେ ଆଜିକାଲି ଏକ୍ଜାମ୍ପଲ୍ ଦେଖନ୍ତୁ, ପିରିୟଡ଼୍ସ ଗୋଟେ ଜିନିଷ ଥିଲା ଯାହା ଉପରେ ଆଜ୍ଞା କେହି କଥା ହଉନଥିଲେ, ଲାଜ କରୁଥିଲେ।
ଏକ୍ଜାକ୍ଟଲି, ଲାଜ କରୁଥିଲେ।
କିନ୍ତୁ ଆମେ ଯେତେବେଳେ, ଆପଣଙ୍କୁ ବି ମନେ ଥିବ, ମୋ ଘରେ ବି କାହା ସମସ୍ତଙ୍କ ଘରେ ଯେତେବେଳେ ପିରିୟଡ଼୍ସ ୱାର୍ଡ଼ଟା ଆମେ ଯେତେବେଳେ ଜୋରସେ କହିଦେଉ, ମା କ'ଣ କୁହନ୍ତି, ଏ ଧୀରେ କହ, ଜୋରସେ କହନା। ତ ଏଇଟା ଗୋଟେ ମାନେ ଆଟଲିଷ୍ଟ ମୁଁ ଯେତେବେଳେ ଏଇ ପ୍ରସଙ୍ଗଟା ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ କିଏ ଉଠେଇଛନ୍ତି, ତ ତାପରେ ଭଲ ହଉ ଖରାପ ହଉ ଲୋକ ଆସିଛନ୍ତି କହୁଛନ୍ତି, ଏଇଟା ଦେଖିକି ମୋତେ ଖୁସି ଲାଗୁଛି। ଆଣ୍ଡ ଆଫ୍ଟର ଆପଣଙ୍କର ଯେତେବେଳେ ଚ୍ୟାନେଲ୍ସରେ ଏଇ ଖବରଟା ଗଲା, ମୋତେ ଆପଣ ବିଶ୍ୱାସ କରିବେନି ମୋତେ କେତେଟା ଜାଗାରୁ କଲ୍ ଆସୁଛି ଝିଅମାନଙ୍କର, ମହିଳାମାନଙ୍କର, କି ତାଙ୍କ ସହିତ ବି ଏଇ ଜିନିଷଟା ହେଇଛି, କିନ୍ତୁ ସେ କରେଜଟା କୋଉଠି ନା କୋଉଠି ନଥିଲା। ଆଉ ମୁଁ ଏଇ ପାଇଁ ବହୁତ ମାନେ ନିଜକୁ ଭାବୁଛି ଭଗବାନ ମୋତେ କେମିତି ଏତେ ସାହସ ଦେଲେ କି ମୁଁ ଏଇ ଜିନିଷଟା କରିବି, ଆଗକୁ ଇଏ କରିବି ବୋଲି। ମୋତେ ବହୁତ ଭଲ ଲାଗୁଛି କି ଲୋକ ଆଟଲିଷ୍ଟ କଥା ହଉଛନ୍ତି ଏଇ ଜିନିଷ ଉପରେ, ତ ଏଇଟା ମୋତେ ବହୁତ ଭଲ ଲାଗୁଛି।
ଵିନ୍ଦୁଜା ମ୍ୟାଡ଼ାମ୍, ଆମେ ତ ବହୁତ କଥା ହେଇଗଲେ ଆପଣଙ୍କ ପ୍ରଫେସନ୍ ଉପରେ, ପର୍ସନାଲି କେମିତି ଆଉ ଶେଷ ଥର ପାଇଁ ଆପଣ କେବେ କାନ୍ଦିଥିଲେ?
କହିବାକୁ ଗଲେ ମୁଁ ଗୋଟେ ଝିଅ ଆଜ୍ଞା, ମୁଁ ଏମିତି ଦେଖିବାକୁ ଗଲେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଯେତେବେଳେ କୋଉ କଥାଟା ମୋତେ ମାନେ ପର୍ସନାଲି ଇନ୍ the sense ଯଦି ମୋତେ ମୋ ବାବା କିଛି କହିଦିଅନ୍ତି ବା ଯୋଉ ପର୍ସନ ସହିତ ମୁଁ ବହୁତ ଅଧିକା ଆଟାଚ୍ ଅଛି ଯଦି ମୋତେ କିଏ କହିଦିଅନ୍ତି, ତାହେଲେ ମୋତେ କାନ୍ଦ ଲାଗେ ଆଜ୍ଞା। ମୁଁ ବି ମଣିଷ।
ପର୍ସନାଲ ଲାଇଫରେ କେମିତି?
ପର୍ସନାଲ ଲାଇଫରେ ଵିନ୍ଦୁଜା ଉପାଧ୍ୟାୟ, ଵିନ୍ଦୁଜା ଉପାଧ୍ୟାୟ ସିଏ କିଛି ନାହିଁ। ମୁଁ ପର୍ସନାଲ ଲାଇଫରେ ଯେମିତି, ପ୍ରଫେସନାଲ ଲାଇଫରେ ସେମିତି। ମୋତେ ଆଜ୍ଞା ଆନିମଲ୍ସ ବହୁତ ଭଲ ଲାଗନ୍ତି। ମୋତେ କହିବାକୁ ଗଲେ ଏଭ୍ରିଥିଙ୍ଗ, ସବୁ ଛୋଟ ଛୋଟ ଜିନିଷ ଭଲ ଲାଗେ, ଯେମିତିକି ଆପଣଙ୍କର ବାହାରେ ବୁଲିବାଠୁ ନେଇକି ମୋତେ ଅଧିକା ମାନେ ଆପଣଙ୍କର ସେ ଯୋଉ ଅଧିକା ବଡ଼ ଲାଇଫଷ୍ଟାଇଲ ଭଲ ଲାଗେନି। ମୁଁ ଗୋଟେ ଆମ୍ ଇନସାନ ରହିକି ଟିକେ ସବୁଠୁ ଭଲ ମୋତେ ୟୁନିଟ୍ ମାର୍କେଟ ଆଜ୍ଞା ଭଲ ଲାଗେ, ୟୁନିଟ୍ 2 ମାର୍କେଟ, ଯୋଉଟାକି ମୋର ରେଗୁଲାର ସବୁ ସଣ୍ଡେ ଭିଜିଟ୍ ଜାଗା। ସେଟା ମୁଁ କିଛି କିଣିବି ନ କିଣିବି, ବଟ୍ ସେ ପୁରା ମାର୍କେଟ ଜାଗା ମୁଁ ବୁଲିକି ଆସିବାଟା ଏଇଟା ନିହାତି ଭାବରେ ଅଛି।
ଆଚ୍ଛା, ଆଉ ଗୋଟେ କଥା, ପୁଅମାନେ କେବେ କମେଣ୍ଟ ମାରିଛନ୍ତି ନା ନାଇଁ?
ନିହାତି ଭାବରେ ପୁଅମାନେ କମେଣ୍ଟ ମାରିଛନ୍ତି ଆଜ୍ଞା, ଯେତେବେଳେ ପୁଅମାନେ ଦୁପଟ୍ଟା ଟାଣିଛନ୍ତି ଆଜ୍ଞା, ପୁଅମାନେ ଖରାପ ଜିନିଷ ବି କହିଛନ୍ତି। ଏବେ ବି ଆମର ଗଣମାଧ୍ୟମରେ ସେ ଖବର ପ୍ରକାଶ ହେଉଛି, ତଳେ ବି କେତେ ସାରା ଜିନିଷ ଲେଖି ଆସୁଛନ୍ତି।
ପ୍ରତିକ୍ରିୟା କେମିତି ଥାଏ ଆପଣଙ୍କର?
ଦେଖନ୍ତୁ, ପୁଅମାନେ ଯେତେବେଳେ ମୋତେ ମନେ ଅଛି ମୋ ଦୁପଟ୍ଟା ଟାଣିଥିଲେ, ମୁଁ ଆଜ୍ଞା କମ୍ପ୍ଲେନ୍ କରିଥିଲି। କଲା ପରେ ତାଙ୍କୁ ନିହାତି ଭାବରେ ଠିକ୍ ସବକଟା ଶିଖେଇଥିଲି। ଆଉ ବାକି କିଛିଟା ଅଛି ଯାହାକୁ ଆପଣମାନେ କହିପାରିବେନି, ଟାଇମ୍ will answer them. ତ କିଛି ଜଣ ଲୋକଙ୍କୁ ମୁଁ ଛାଡ଼ିଦିଏ, ଭାଇ ବାବୁରେ ତମକୁ ସମୟ ବୁଝିବ ତମ କଥା।
ମାନେ ସେଇ ଟାଇମରେ ଆପଣ କେବେ ଏମିତି ଫେସ୍ କରନ୍ତି କି ବହୁତ ସାରା ଝିଅ ଏମିତି ମାନେ ଯୋଉମାନେ କିଛି କହିପାରନ୍ତିନି, ଯେହେତୁ ଆପଣ ଯେମିତି ପ୍ରଥମରୁ କହୁଥିଲେ କି ଯୋଉଠି ଭୁଲ ଲାଗେ ସେଠି ଆପଣ କହିଦିଅନ୍ତି?
କହିଦିଏ ମୁଁ।
ହଁ।
ମୁଁ ଆ ପାଇଁ ବହୁତ ଅସୁବିଧାରେ ପଡ଼ିଛି, ମୁଁ କହିଦେଇଛି, ବହୁତ ଅସୁବିଧାରେ ବି ପଡ଼ିଛି, ଘରେ ଗାଳି ମଧ୍ୟ ଖାଇଛି କି ସବୁ ଜିନିଷରେ ତୁ କାଇଁ ପଶିକି। ମୋ ମା ଆକ୍ଚୁଆଲି ବହୁତ ମାନେ କହିବାକୁ ଗଲେ ଆମେ ବି ବିଲଙ୍ଗ ଫ୍ରମ୍ ଉତ୍ତରପ୍ରଦେଶ, ତ ମୋ ମା ଏତେ ମାନେ ମୋତେ ସେ ବହୁତ ଡରନ୍ତି। ମାନେ ଯେତେବେଳେ ଏଇ ପିରିୟଡ଼୍ସର ଚିଠି ଲେଖିଲା ପରେ ବି ଯେତେବେଳେ ମୁଁ ଦେଖିଲି, ସେ ବି ବହୁତ ଡରିଲେ କି ତୁ ଏଇ ଜିନିଷଟା କରୁଛୁ। ନିର୍ଭୟା ପାଇଁ ବି ଯେତେବେଳେ ଛିଡ଼ା ହେଲି, ସେ ବହୁତ ଡରିଲେ, ତୁ କାଇଁ ଏଗୁଡ଼ା ସବୁ କରୁଛୁ, ତୋର କ'ଣ ମିଳିବ, ଏସେ ତୁଝେ କ୍ୟା ଫାଇଦା ହୋଗା। ତ ବହୁତ ଜିନିଷ କରନ୍ତି। ଇଭେନ୍ ସିଏ ପିରିୟଡ଼୍ସର ଟପିକ୍ ଯେତେବେଳେ ମୁଁ ଫାର୍ଷ୍ଟ ରେସ୍ କରିଥିଲି, ଆମର ମୋତେ ମନେ ଅଛି ସେଇ ଏଇ ନାଇନ୍ଥ କ୍ଲାସ୍ରେ ଯେତେବେଳେ ରେସ୍ କରିଥିଲି, ସେ ମୋତେ ବାଡ଼େଇ ବି ଥିଲେ, କହିଥିଲେ କାଇଁ ଅଯଥାରେ ଏଗୁଡ଼ା ସବୁ ଫାଲତୁ ଜିନିଷରେ ତୁ ପଶୁଛୁ। ତ ହଁ, ବଟ୍ ଗୋଟେ ଜିନିଷ ଅଛି କି ଯାହା ମୋ ମା ମୋତେ ମନା କରି ଆସନ୍ତି, ସେଇଟା ମୋତେ ଆହୁରି ଶକ୍ତି ଦିଏ, କାହିଁକି ଆହୁରି ତା ଭିତରେ ବିରୁଦ୍ଧରେ ଲାଗିବା ପାଇଁ ଆହୁରି ମୋତେ ଲାଗେ କି ନାଇଁ ମୁଁ ଆହୁରି କହିବି ଆଉ ମାନେ ତା ଉପରେ ଫାଇଟ୍ କରିବି ବୋଲି।
ମ୍ୟାଡ଼ାମ୍, ଆପଣ କେବେ ଭାବୁଛନ୍ତି କି, ଯଦି ବି ଭାବୁଛନ୍ତି, ସମାଜରେ କୋଉ କ୍ଷେତ୍ରରେ ପରିବର୍ତ୍ତନ ହେବା ଆବଶ୍ୟକ? ଶିକ୍ଷା, ସ୍ୱାସ୍ଥ୍ୟ ନା ଅନ୍ୟ କିଛି?
ଶିକ୍ଷାରେ ହେବା କଥା, ସ୍ୱାସ୍ଥ୍ୟରେ ବି ହେବା କଥା। ଦେଖନ୍ତୁ, ଶିକ୍ଷାରେ ହେବା ପାଇଁ ବି ମୁଁ ମୋର ନିଜର ବି ଗୋଟେ ଟ୍ରଷ୍ଟ ଅଛି, ଯେଉଁଥିରେ ଆମେ ମାଗଣାରେ ପିଲାଙ୍କୁ ବି ପାଠ ପଢ଼ଉଛୁ। ତ ଶିକ୍ଷା ହିଁ ଆଜ୍ଞା ଗୋଟେ ଜିନିଷ ଅଛି, ଯଦି ଆପଣ ଦେଖନ୍ତୁ, ଯଦି ଶିକ୍ଷାରେ ପରିବର୍ତ୍ତନ ହେଇଗଲା ନା, ତାହେଲେ ଆପଣଙ୍କର ସବୁ କ୍ଷେତ୍ରରେ ପରିବର୍ତ୍ତନ ହେଇ ଚାଲିବ। ତ ମୁଁ ତ ଭାବେ ଏଜୁକେସନ୍ ଗୋଟେ ଏମିତି ଆପଣଙ୍କର ୱେପନ୍ ଯେଉଁଟାକି ଆଗକୁ ଯାଇକି ସୋସାଇଟିଟାକୁ ଚେଞ୍ଜ କରିବ। ତ ହେବା କଥା, ନିହାତି ଭାବରେ ହେବା କଥା। କିଛିଟା ମାନେ ଏ ଆପଣଙ୍କ ମାଧ୍ୟମରୁ କିଛିଟା ହଜବେଣ୍ଡସ୍ ମାନଙ୍କୁ ବା କିଛିଟା ପରିବାରକୁ ବି କହୁଛି, କେତେବେଳେ ଆଜ୍ଞା ଗୋଟେ ମହିଳାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି କି ତୁ ଘରେ ରହୁଛୁ, କରୁଛୁ କ'ଣ। ଯଦି ସେ ଘରେ ନ ରହିକି ଆପଣଙ୍କ ପାଇଁ ଏତେ କାମ ଯଦି ନ କରନ୍ତା, ଆପଣ ଯାଇକି ନିଜକୁ ବାହାରେ ଆଜ୍ଞା ରିପ୍ରେଜେଣ୍ଟ କରିପାରନ୍ତେ ନାହିଁ। ଆଉ ଯେଉଁ ଆମ ସମାଜରେ କୁହନ୍ତି ଗୋଟେ ମହିଳା ବହୁତ ମାନେ ଗୋଟେ ମହିଳା ବହୁତ ଲାଚାର, ତାକୁ ବେଶୀ ତାକୁ ବେବସ କୁହନ୍ତି। ତ ଗୋଟେ ମହିଳା ଆଜ୍ଞା କେବେ ବି ଲାଚାର ନୁହଁ, କେବେ ବି ଅସହାୟ ନୁହଁ, କେବେ ବି ବେବସ ନୁହଁ। କାହିଁକି ଯଦି ଜଣକୁ ଜନ୍ମ କରିଦେଉଛି, ସେ ଏତେ ଯଦି ତାର ସାହସ ଅଛି, ତାକତ ଅଛି, ଯଦି ସେ ଏତେ ବଡ଼ ଜିନିଷଟାକୁ ଯଦି କରୁଛି, ୭ଦିନ ଯଦି ବ୍ଲିଡ଼ କରିକି ଯଦି ସେ ବଞ୍ଚିଥାଉଛି, ତାହେଲେ ସେ କିଛି ବି ପାରିବ, ସେ କିଛି ବି ଚାହିଁବ ସେ କରିଦେବ। ଏଇଟା ମୋର ମାନିବାର ଅଛି। ଆଉ ଗୋଟେ ଯୋଉ ଦିନ ଆପଣ ଦେଖିବେ ଗୋଟେ ମହିଳା ଯଦି ଯୋଉ ଦିନ ମହିଳା ଏଇଠି ପୁରୁଷ ଲୋକ ଯୋଉଦିନ ଛିଡ଼ା ହେଇ କହିବେ ନା ତୁ ଯା, ମୁଁ ଘରେ ଅଛି, ମୁଁ ତୋ ପାଇଁ କାମ କରିଦେବି, ତୁ ଯୋଉଦିନ ସେ ଘରକୁ ଆସିବ, ସବୁ ଭାବନ୍ତୁ କେମିତିଆ ହବ ସେ ଜାଗା ଯୋଉଠି ସେ ମହିଳା କାମ କରିକି ଆସୁଥିବ, ପୁରୁଷ ଲୋକ ତା ପାଇଁ ରୋଷେଇ କରିଦେଇକି ରଖୁଥିବ। ବହୁତ ଜାଗାରେ ଅଛି ବି, ଆଉ ଯୋଉଠି ନାହିଁ, ଯଦି ଏଇ ଚେଞ୍ଜଟା ପଳେଇ ଆସନ୍ତା ନା, ତାକୁ ଯଦି ଆଗକୁ ଠେଲା ଯାଆନ୍ତା ନାହିଁ ତୁ କରେ, ସିଏ ଆଜ୍ଞା ଟିଫିନ୍ ବ୍ୟାଗ୍ ପ୍ୟାକ୍ କରିକି, ଜୋତା ପଲିସ୍ କରିକି, ସାର୍ଟ ଆଇରନ୍ କରିକି ସେ ଧାଇଁକି ପଠଉଛି। ଯେଉଁଦିନ ପୁରୁଷ ଲୋକଟେ ଯଦି ପଠାନ୍ତା ନା, ତା ନିହାତି ଭାବରେ ଚେଞ୍ଜ ଆସନ୍ତା, ଆଉ ସେଇ ଦିନ ଆମେ ମହିଳା ସଶକ୍ତିକରଣର କଥା ହୁଅନ୍ତେନି, ଆଉ ଚେଞ୍ଜ ଆସିଯାଆନ୍ତା ମ୍ୟାଡ଼ାମ୍।
ବହୁତ ସୁନ୍ଦର ବାର୍ତ୍ତା ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ, ବହୁତ ୟୁନିକ୍ ଥିଲା ସେ ବାର୍ତ୍ତା ତାଙ୍କର। ପ୍ରଥମେ ନିଜ ଘରଠୁ, ନିଜଠୁ ହିଁ ପରିବର୍ତ୍ତନ ଆରମ୍ଭ କରନ୍ତୁ। ଆପଣ ଯଦି ନିଜ ଘରୁ ହିଁ ପରିବର୍ତ୍ତନ ଆରମ୍ଭ କରୁଛନ୍ତି, ଦେଖିବେ ଆଗାମୀ କାଲିର ସମାଜ ଆହୁରି ସୁନ୍ଦର ହେଇଉଠିବ। ତେବେ ଆଜି ଆମ ସହିତ ଥିଲେ ସମାଜସେବୀ ଵିନ୍ଦୁଜା ଉପାଧ୍ୟାୟ। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।